ରାଇଘର ବ୍ଲକରେ ଆବାସ ଯୋଜନାରେ ଘର ମିଳିଥିଲା। ଗରିବ ପରିବାର ହୋଇଥିବାରୁ ତାଙ୍କ ପକ୍ଷେ ନିର୍ମାଣ କରିବା ସମ୍ଭବ ହୋଇପାରିନଥିଲା, ଯାହାଫଳରେ ଜଣେ ଠିକାଦାରଙ୍କ ଉପରେ ଭରସା କରିଥିଲେ ସେମାନେ। ପର୍ଯ୍ୟାୟକ୍ରମେ ହିତାଧିକାରୀଙ୍କଠାରୁ ସମସ୍ତ କିସ୍ତି ଟଙ୍କା ଉଠାଇ ନେଲା। ଏବେ ହିତାଧିକାରୀ ଘର ପାଇ ସୁଦ୍ଧା ଚାଳ ଛପର ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଇଘର ବ୍ଲକ ଗଞ୍ଜାପାରା ପଞ୍ଚାୟତର ଚୁରୁଡିହି ଗ୍ରାମରେ। ଗ୍ରାମର ଫୁଲମତୀ ଗଣ୍ଡ, ସ୍ୱାମୀ ବଂଶୀଲାଲ, ଛୋଟ ଛୋଟ ପୁଅ ଝିଅ, ଶାଶୁ ଶ୍ୱଶୁର ପରିବାର କହିଲେ 6 ଜଣ ପ୍ରାଣୀ। ଦୀର୍ଘ ବର୍ଷ ହେବ ଗୋଟିଏ ଦଦରା କୁଡ଼ିଆରେ ଦୟନୀୟ ଅବସ୍ଥାରେ ରହିଆସୁଛନ୍ତି। 2023 ମସିହାରେ ଆବାସ ଯୋଜନାରେ ସାମିଲ ହୋଇ ଘର ଖଣ୍ଡେ ପାଇଥିଲେ। ତେବେ ଗରିବ ପରିବାର ହୋଇଥିବାରୁ ନିକଟସ୍ଥ ଉଦୟପୁରର ଡିଏନ୍କେ ଗ୍ରାମର ପ୍ରଭାସ ବାଲା ହିତାଧିକାରୀ 3 ଜଣଙ୍କୁ ଭୂତେଇ ଘର ନିର୍ମାଣ କରିଦେବାକୁ କହିଥିଲେ। ପ୍ରଭାସ ବାଲାଙ୍କ କଥାକୁ ବିଶ୍ୱାସ କରି ଘର ନିର୍ମାଣ କରିବାକୁ ଦେଇଥିଲେ ପଇସା। ହିତାଧିକାରୀ ପଞ୍ଚାୟତ କର୍ମଚାରୀଙ୍କଠାରୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇଛନ୍ତି, କିନ୍ତୁ ବର୍ଷେ ବିତି ଯାଇଥିଲେ ହେଁ ଘର ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଅନ୍ୟପକ୍ଷେ ଠିକାଦାରଙ୍କୁ ମଧ୍ୟ କହିଲେ ଶୁଣୁନଥିବା କହିଛନ୍ତି। ଏନେଇ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଅସମ୍ପୂର୍ଣ୍ଣ ଗୃହକୁ ସମ୍ପୂର୍ଣ୍ଣ କରିବା ଦିଗରେ ପଦକ୍ଷେପ ନେବାକୁ ଏବଂ ଠିକାଦାରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହିତାଧିକାରୀ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।